ଉଦଳା ମୋ ପରିବାର ତରଫରୁ କୁକୁରମାନଙ୍କୁ ହେଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସମୟରେ ସରକାର କରୋନାକୁ ରୋକିବା ପାଇଁ ରାଜ୍ୟରେ ଲକଡାଉନ ଏବଂ ସର୍ଟ ଡାଉନ ଘୋଷଣା କରିଛନ୍ତି। ଆଜି ଥିଲା ସର୍ଟ ଡାଉନ। ଏହି ସର୍ଟ ଡାଉନରେ ଉଦଳା ଏନ୍ଏସିରେ ଦୋକାନ ବଜାର ବନ୍ଦ ଥିବା ବେଳେ ବଜାରରେ ବୁଲୁଥିବା ବୁଲା କୁକୁରମାନେ ଖାଇବାକୁ ନ ପାଇ ଡହଳ ବିକଳ ହେଉଥିବା ଦେଖି ମୟୁରଭଞ୍ଜ ଜିଲ୍ଲାର ସ୍ଵେଛାସେବୀ ସଂଗଠନ ମୋ ଉଦଳା ମୋ ପରିବାର ସ୍ଵେଛାସେବୀ ଯୁବକମାନଙ୍କ ଦ୍ୱାରା ଆଜି ଉଦଳା ହାଇସ୍କୁଲ ଛକ, ଉଦଳା କଚେରୀ ପରିସରରେ ଥିବା ଏବଂ ଉଦଳା ବସଷ୍ଟାଣ୍ଡରେ ଭୋକ ଦାଉରୁ ଆଉଟୁ ପାଉଟୁ ହେଉଥିବା ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ମୋ ଉଦଳା ମୋ ପରିବାର ସ୍ଵେଛାସେବୀ ଯୁବକ ରବୀନ ମହାନ୍ତି, ନବୀନ ଚୌଧୁରୀ, ଉତ୍ତମ ବେହେରା, ସଂଜୀବ ଭୋଳ, ନରେନ୍ଦ୍ର ଶତପଥି ପ୍ରମୁଖ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟରେ ଉପସ୍ଥିତ ହୋଇ ବୁଲା କୁକୁରମାନଙ୍କୁ ଚିକେନ ବିରିୟାନୀ ବଣ୍ଟନ କରିଥିଲେ। ସର୍ଟ ଡାଉନ ସମୟରେ ଭୋକିଲା କୁକୁରମାନଙ୍କୁ ଆହାର ଯୋଗାଇ ଦେଇଥିବାରୁ ମୋ ଉଦଳା ମୋ ପରିବାରକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ୍।